ଶୁଭମସ୍ତୁ। ଆଜି JCL TV ପ୍ରାୟୋଜିତ ରାଶିଚକ୍ର କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବେକାନନ୍ଦ ସାହୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଅଛି। ଆଜିର ଦିନଟି ଆପଣଙ୍କର ସମସ୍ତଙ୍କର ଆନନ୍ଦରେ ଅତିବାହିତ ହେଉ, ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଶୁଭମସ୍ତୁ। ଆଜିର ତାରିଖ ହେଉଛି 7/4/2021 ମସିହା ବୁଧବାର। ଏ ହେଉଛି ଆଜିର ଦିନପଞ୍ଜି। ଦିନପଞ୍ଜି ଅନୁସାରେ ସୌର ମୀନ ମାସ 25 ଦିନ, ଚାନ୍ଦ୍ର ଚୈତ୍ର ମାସ 17 ଦିନ, ପୂର୍ଣ୍ଣିମା ଠାରୁ ଆଜି 11 ଦିନ, ବୁଧବାର, ଏକାଦଶୀ ତିଥି 2 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ରାତ୍ରି ପର୍ଯ୍ୟନ୍ତ ରହିଛି। ଧନିଷ୍ଠା ନକ୍ଷତ୍ର ରାତ୍ରି 3 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଅଛି। ମକର ଚନ୍ଦ୍ର ଆଜି ଦିବା 3 ଘଟିକା ପର୍ଯ୍ୟନ୍ତ ରହିବ ଏବଂ ରବି ରହିଛନ୍ତି ମୀନ ରାଶିରେ। କୃଷ୍ଣପକ୍ଷ, ସାଧ୍ୟ ଯୋଗ ଏବଂ ବବକରଣ ହେଉଛି ଆଜିର ଦିନପଞ୍ଜି। କର୍କଟ ରାଶିର ଆଜି ହେଉଛି ଘାତବାର। ଅଦ୍ୟ ଘାତଚନ୍ଦ୍ର ସିଂହ ଏବଂ ଅଦ୍ୟ ପାପମୋଚନୀ ଏକାଦଶୀ। ଅଦ୍ୟ ରବି ମୀନ ରାଶିରେ, ଚନ୍ଦ୍ର ମକର ରାଶିରେ ଅବସ୍ଥାନ କରୁଛନ୍ତି। ମଙ୍ଗଳ ବୃଷ ରାଶିରେ, ବୁଧ ମୀନ ରାଶିରେ, ଗୁରୁ କୁମ୍ଭ ରାଶିରେ, ଶୁକ୍ର ମୀନ ରାଶିରେ, ଶନି ମକର ରାଶିରେ ଏବଂ ରାହୁ ବୃଷ ରାଶିରେ, କେତୁ ବୃଶ୍ଚିକ ରାଶିରେ ଅବସ୍ଥାନ କରୁଅଛନ୍ତି। ସମ୍ପ୍ରତି ମେଷ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆମେ ଆଲୋଚନା ଆରମ୍ଭ କରିବା। ଆଜି ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ଏ ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଶୁଭକାରକ ଦିନ। ଆଜି ଶୁଭ ଫଳ ପ୍ରାପ୍ତ ହେବେ, ମହାସୁଖ ପ୍ରାପ୍ତ ହେବେ। ସମ୍ପତ୍ତି କିମ୍ବା ଅର୍ଥଜନିତ ସମସ୍ୟା ଆଜି ଆପଣଙ୍କର ଦୂର ହେବ। ସ୍ଥାନ ଲାଭ କରିବେ, ମାନ ସମ୍ମାନ ଆଜି ପ୍ରାପ୍ତ ହେବେ। ଏହା ସହିତ ଧନାଗମର ସୂଚନା ମଧ୍ୟ ଅଛି ଆପଣଙ୍କ ପାଇଁ। ବିଶେଷ ଭାବରେ ଆଜିର ଦିବସଟି ଆପଣଙ୍କର ଶୁଭରେ ଅତିବାହିତ ହେବ। ସାମାନ୍ୟ ଭାବରେ ଦେହ ପୀଡ଼ା ଅଛି, ତାହା ଆପଣଙ୍କୁ ସାମାନ୍ୟ ଅଶୁଭ ଫଳ ପ୍ରଦାନ ହୋଇପାରେ, କିନ୍ତୁ ସାମଗ୍ରିକ ଭାବରେ ଦିବସଟି ଆଜି ଆପଣଙ୍କର ଶୁଭରେ ଅତିବାହିତ ହେବ। ରବିଙ୍କ ନିମନ୍ତେ ଆପଣ ଆଜି ଗୋପାଦରଜ, ଗୋମାତାଙ୍କର ପଦରଜ ଧାରଣ କରିବେ ତିଳକ ଭଳି। ଓಂ ହ୍ରାଂ ହ୍ରିଂ ହ୍ରୌଂ ସଃ ଆଦିତ୍ୟାୟ ନମଃ ଏହି ମନ୍ତ୍ରଟିକୁ ଜପ କରିବେ। ଶିବ ମନ୍ଦିରରେ ଆଜି କ୍ଷୀର ସ୍ନାନ କରାଇ ପାରିବେ ଏବଂ ଅର୍କ ବୃକ୍ଷର ମୂଳକୁ, ଅରଖ ଗଛର ମୂଳକୁ କିମ୍ବା ପତ୍ରକୁ ନିଜ ସମୀପରେ ଧାରଣ କଲେ ଆଜି ଆପଣଙ୍କର ଦିବସଟି ଶୁଭରେ ଅତିବାହିତ ହେବ। ସମ୍ପ୍ରତି ଆମେ ବୃଷ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ଆଜିର ବୃଷ ରାଶିରେ କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର ଏବଂ ମୃଗଶିରା ଏ ତିନୋଟି ଯାକ ନକ୍ଷତ୍ରଙ୍କ ମଧ୍ୟରୁ କୃତିକା ଏବଂ ରୋହିଣୀ ଏ ଦୁଇଟି ଅତ୍ୟନ୍ତ ଶୁଭ ଭାବରେ ରହିଛନ୍ତି। ମୃଗଶିରାରେ ସାମାନ୍ୟ ଭାବରେ ଫଳଲାଭ ହେବ। ବିଶେଷ ଭାବରେ ଆଜି ଆପଣଙ୍କର ଦିବସଟି ଧାର୍ମିକ କ୍ରିୟା କାର୍ଯ୍ୟରେ ଅତିବାହିତ ହେବ। ଧର୍ମ କାର୍ଯ୍ୟରେ, ପୂଜା ପାଠରେ ମନ ରହିବ ଏବଂ ଅନ୍ୟମାନଙ୍କ ସହିତ ସମ୍ବନ୍ଧ ମଧ୍ୟ ଭଲ ଭାବରେ ରହିବ। ଅର୍ଥଲାଭର ଯୋଗ ଅଛି। ତା ସହିତ ସାମାନ୍ୟ ଭାବରେ ଆପଣଙ୍କର ବ୍ୟୟକାରକ ଯୋଗ ମଧ୍ୟ ରହିବ। ଅର୍ଥ ଆଗମନ ସହିତ ବ୍ୟୟକାରକ ଯୋଗ ମଧ୍ୟ ରହିବ। ବିଶେଷ ଭାବରେ ଆପଣ ଆଜି ଧାର୍ମିକ ଦାନ ଧର୍ମ ଏଥିରେ ଦିବସଟି ଅତିକ୍ରମ ହେବ। ଆପଣଙ୍କର ଦିବସଟି ସାମାନ୍ୟ ଭାବରେ ଆଜି ଶୁଭ ଫଳରେ ଅତିବାହିତ ହେବ। ଆପଣ ବୃହସ୍ପତିଙ୍କ ପ୍ରତିକାର କଲେ ତାହା ଆପଣଙ୍କ ପାଇଁ ଶୁଭ ଫଳ ଦେଇପାରେ। ହରିଦ୍ରାକୁ ଧାରଣ କରିବେ ମସ୍ତକରେ। ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂ ସହ ଏହି ମନ୍ତ୍ରଟିକୁ ଆପଣ 7 ଥରରୁ ଅଧିକ ଜପ କରିବେ। ଶିବ ମନ୍ଦିରରେ ଘୃତ ସ୍ନାନ ହୋଇପାରିବ। ଆପଣ ଆଜି ଅଶ୍ୱତ୍ଥ ବୃକ୍ଷର ମୂଳ କିମ୍ବା ଚେର କିମ୍ବା ପତ୍ରକୁ ନିଜ ସମୀପରେ ରଖନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବେ। ସମ୍ପ୍ରତି ଆମେ ମିଥୁନ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ମିଥୁନ ରାଶିର ମୃଗଶିରା, ଆଦ୍ରା ଏବଂ ପୁନର୍ବସୁ ଏ ତିନୋଟି ଯାକ ନକ୍ଷତ୍ରଙ୍କ ପାଇଁ ଆଜି ଦେହ ପୀଡ଼ା ଯୋଗଟି ରହିଛି। ଆଜି ଦେହ ଅସୁସ୍ଥ ରହିବ ଏବଂ ବିଶେଷ ଭାବରେ ଆପଣଙ୍କ ଶାରୀରିକ ପୀଡ଼ା ପାଇଁ ଦିନଟି ସାରା ଆପଣ ଚିନ୍ତିତ ରହିବେ। ଦେହ ପୀଡ଼ା ବିଶେଷ ଭାବରେ ଆପଣଙ୍କର ଉଦର ସମ୍ବନ୍ଧୀୟ ରୋଗ ହେଉ, ଶ୍ଲେଷା ଜାତୀୟ ରୋଗ ହେଉ, ଦୁଇଟି ରବିଙ୍କ ପ୍ରଭାବରୁ ଏବଂ ଚନ୍ଦ୍ରଙ୍କ ପ୍ରଭାବରୁ ଆପଣ ଆଜି ଦୁଇ ପ୍ରକାର ରୋଗରେ ପୀଡ଼ା ପ୍ରାପ୍ତ ହେବେ। ତା ସହିତ ଆଜି ଆପଣଙ୍କର ଗୋଟେ ବିରକ୍ତି ଭାବ ମନରେ ପ୍ରକାଶ ପାଇବ। ସମସ୍ତଙ୍କ ପ୍ରତି ଭଲ ବ୍ୟବହାର ଆପଣ ଆଜି ପ୍ରକାଶ କରିପାରିବେ ନାହିଁ। ତେଣୁ ଆପଣଙ୍କର ପାରିବାରିକ ସମ୍ବନ୍ଧ ମଧ୍ୟ ଆଜି ଦିନରେ ସେତେ ଶୁଭ ଭାବରେ ରହିବ ନାହିଁ। ଆପଣ ଆଜି ଶୁକ୍ରଙ୍କ ପ୍ରତିକାର ବିଧାନ କଲେ ଶୁଭ ଫଳ ପ୍ରାପ୍ତ ହେବେ। ଆପଣ ଆଜି ଦହିକୁ ମସ୍ତକରେ ତିଳକ ଭଳି ଧାରଣ କରି ସ୍ନାନ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ଏହା ସହିତ ଶିବ ମନ୍ଦିରରେ ଆପଣ ଆଜି ଦଧି ସ୍ନାନ ହୋଇପାରିବ ଆପଣଙ୍କର। ଏବଂ ଆଜି ଦିନରେ ଉଦୁମ୍ବର ଗଛର ମୂଳ କିମ୍ବା ପତ୍ର ଯଦି ଆପଣ ଧାରଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଜିର ଦିନଟି ଆପଣଙ୍କର ଶୁଭରେ ଅତିବାହିତ ହେବ। ସମ୍ପ୍ରତି ଆମେ କର୍କଟ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ଆଜି କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମହାଗ୍ରହ। ଆଜି ପୁନର୍ବସୁ, ପୁଷ୍ୟା ଏବଂ ଅଶ୍ଳେଷା ଏ ତିନୋଟି ଯାକ ନକ୍ଷତ୍ର ମଧ୍ୟରୁ ପୁଷ୍ୟା ନକ୍ଷତ୍ରରେ ଅଶୁଭକାରକ ଯୋଗ ରହିଛି, ଅନ୍ୟ ନକ୍ଷତ୍ରମାନେ ଶୁଭଫଳ ପ୍ରାପ୍ତ ହେବେ। ଆଜି ତିନୋଟି ଯାକ ନକ୍ଷତ୍ର ଜାତ ବ୍ୟକ୍ତିମାନେ ବନ୍ଧୁ ମିଳନ ଯୋଗ ରହିଛି, ବନ୍ଧୁମାନଙ୍କ ସହିତ ଭଲ ସମ୍ବନ୍ଧ ରହିବ। ଗୃହ ସୁଖ ଯୋଗ ମଧ୍ୟ ରହିଛି, ଭୂମି କିମ୍ବା ଅର୍ଥ ସମ୍ପର୍କୀୟ ସମ୍ପର୍କ ମଧ୍ୟ ରହିବ, ସୁଖ ଲାଭ ଯୋଗ ଅଛି ଏବଂ ଆପଣଙ୍କର ଆଜି କୌଣସି ଶୁଭ କାର୍ଯ୍ୟରେ ଆପଣ ପ୍ରବୃତ୍ତି ହୋଇପାରିବେ, ତାହା ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ ହେବ ଏବଂ ବିଶେଷ ଭାବରେ ପାରିବାରିକ ସମ୍ପର୍କ ମଧ୍ୟ ଆପଣଙ୍କର ଆଜି ଠିକ୍ ଭାବରେ ରହିବ। ମାତ୍ର ସାମାନ୍ୟ ଭାବରେ ଆପଣଙ୍କର ନିମ୍ନାଙ୍ଗରେ ଆଘାତ ଯୋଗ ଥିବାରୁ ଆଜି ଆପଣ ମଙ୍ଗଳଙ୍କ ନିମନ୍ତେ ପ୍ରତିକାର ବିଧାନ କରନ୍ତୁ। ସ୍ନାନ ପରେ ସିନ୍ଦୁର ମସ୍ତକରେ ଧାରଣ କରନ୍ତୁ। ଓମ୍ ଶ୍ରୀଂ କ୍ରାଂ କ୍ରିଂ କ୍ରୌଂ ସହ ଭୌମାୟ ନମଃ ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଶିବ ମନ୍ଦିରରେ ମଧୁସ୍ନାନ ବହୁ ଦ୍ୱାରା ସ୍ନାନ କରନ୍ତୁ, ତାହା ଉପକାର ହେବ। ଏବଂ ଏହା ସହିତ ଖଦିର ଖଇର ଗଛର ଚେର କିମ୍ବା ପତ୍ର ଆଜି ନିଜ ସମୀପରେ ରଖନ୍ତୁ, ତାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଙ୍କର ହୋଇପାରିବ। ସମ୍ପ୍ରତି ଆମେ ସିଂହ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ସିଂହ ରାଶିର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଏବଂ ମଘା ଏ ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅଶୁଭକାରକ ଯୋଗଟି ରହିଛି। ବିଶେଷ ଭାବରେ ଆପଣଙ୍କର ଆଜି ଅର୍ଥାଗମ ବା ଅର୍ଥନାଶ ଯୋଗ ଅଛି। ଦେହ ପୀଡ଼ା ପ୍ରାପ୍ତ ହେବେ, କେତୁଙ୍କ ଯୋଗୁଁ ଦୁଃଖ ଲାଭ ହେବ ଆପଣଙ୍କର। ବିଶେଷ ଭାବରେ ଛାତିଜନିତ ସମସ୍ୟା, ବକ୍ଷଜନିତ ସମସ୍ୟା ଏବଂ ପୃଷ୍ଠଭାଗ ସମସ୍ୟା, ମାଂସପେଶୀ ଜନିତ ସମସ୍ୟା ଆଜି ରୋଗ ଭାବରେ ରହିବ। ଏବଂ ଆପଣ ଏହାର ପ୍ରତିକାର ପାଇଁ ଆଜି ଲଗ୍ନ ପ୍ରତିକାର ବିଧାନ କରନ୍ତୁ। ଗଙ୍ଗା ଜଳରେ ଆଜି ଆପଣ ସ୍ନାନ କରିବା ପୂର୍ବରୁ ଗଙ୍ଗା ଜଳକୁ ମସ୍ତକରେ ସିଞ୍ଚନ କରି ଗଙ୍ଗା ମାତାଙ୍କୁ ସ୍ମରଣ କରି ସ୍ନାନ କରନ୍ତୁ। ଓಂ ଲାଙ୍ଗ ଲିଙ୍ଗ ଲୌଂ ସହ ଲଗ୍ନାଧିପତୟେ ନମଃ ଏହି ମନ୍ତ୍ରଟିକୁ ଆପଣ 7 ଥର କିମ୍ବା ଅଧିକ ଜପ କରନ୍ତୁ। ଆଜି ଆପଣ ଲାଜକୁଳି ଗଛର ଚେର କିମ୍ବା ପତ୍ରଟି ନିଜ ସମୀପରେ ରଖନ୍ତୁ, ଆପଣଙ୍କର ଅଶୁଭକାରକ ଯୋଗ ଦୂର ହୋଇଯିବ। ସମ୍ପ୍ରତି ଆମେ କନ୍ୟା ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା କରିବା। ଆଜି କନ୍ୟା ରାଶିର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରଙ୍କ ବ୍ୟକ୍ତିଙ୍କ ପାଇଁ ଶୁଭ ଅଛି। ଏହା ସହିତ ହସ୍ତା ଏବଂ ଚିତ୍ରା ଏ ଦୁଇଟି ଜାତ ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ଅଶୁଭକାରକ ଯୋଗ ଅଛି। ସାମାନ୍ୟ ଭାବରେ ଆଜି ତୁଳା ରାଶି ଆମର ସାମାନ୍ୟ ଭାବରେ ଆଜି ବିଳମ୍ବରେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ। ଅର୍ଥହାନି ଯୋଗ ଅଛି, କାର୍ଯ୍ୟହାନି ଯୋଗ ଅଛି ଏବଂ ଶୋକ ସନ୍ତାପ ଲାଭ ଯୋଗ ଆଜି ମଧ୍ୟ ଆପଣଙ୍କର ରହିଛି। ତେଣୁ ଆପଣ ଆଜି ଦିବସଟି ସତର୍କତା ସହିତ ଅତିକ୍ରମ କରନ୍ତୁ। ଆଜି ଅଯଥାରେ ଆପଣଙ୍କର କାହା ସହ କଳହ ହୋଇପାରେ, ବିବାଦୀୟ ଅବସ୍ଥା ହୋଇପାରେ, ସେଥିପାଇଁ ଆପଣ ଆଜି ସତର୍କ ରହିବେ। ଆପଣ ଆଜି ଶନିଙ୍କ ପ୍ରତିକାର ବିଧାନ କରନ୍ତୁ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣ ଗୋପୁଚ୍ଛ ଜଳକୁ ମଥାରେ ଧାରଣ କରନ୍ତୁ। ଓಂ ପ୍ରାଙ୍ଗ ପ୍ରିଙ୍ଗ ପ୍ରୌଂ ସହ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ତା ସହିତ ଶିବ ମନ୍ଦିରରେ ପ୍ରପାନକ ସ୍ନାନ ବା ପଣା ଦ୍ୱାରା ଶିବଙ୍କୁ ସ୍ନାନ କରନ୍ତୁ ଏବଂ ଶମି ଗଛର ମୂଳ କିମ୍ବା ପତ୍ରକୁ ଆପଣ ନିଜ ସମୀପରେ ରଖନ୍ତୁ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସମ୍ପ୍ରତି ଆମେ ତୁଳା ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ତୁଳା ରାଶିରେ ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର ଏବଂ ବିଶାଖା ନକ୍ଷତ୍ର ଏ ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିବସଟି ବିବାଦୀୟ ଦିବସ ରହିବ। ଆଜି ଇନ୍ଦ୍ରିୟଜନିତ ପୀଡ଼ା ପାଇବେ। ଚକ୍ଷୁରେ କିମ୍ବା କର୍ଣ୍ଣରେ କିମ୍ବା ନାସିକାରେ, ଗଳାରେ ଆପଣ ଆଜି ପୀଡ଼ା ଲାଭ କରିବେ। ଆପଣଙ୍କର ଶତ୍ରୁ ବୃଦ୍ଧି ଆଜି ଘଟିପାରେ। ଆଜି ଆପଣ ଶୋକ ଲାଭ କରିବେ। ବିଶେଷ ଭାବରେ ଆପଣଙ୍କର ଆଜି ରକ୍ତପାତ ଯୋଗ ଟିକେ ଅଛି, ତେଣୁ ଆପଣ ଟିକେ ସତର୍କ ରହିବେ। ଏବଂ ଚତୁର୍ଥ ଚନ୍ଦ୍ର ଆପଣଙ୍କ ପାଇଁ ଆଜି ଶୁଭକାରକ ହେବେ ନାହିଁ। ଆପଣ ଆଜି କ୍ଷୀର ସ୍ନାନ କରନ୍ତୁ, ଅର୍ଥାତ୍ ସ୍ନାନ କରିବା ପୂର୍ବରୁ କ୍ଷୀରକୁ ଧାରଣ କରନ୍ତୁ ବା ସିଞ୍ଚନ କରି ସ୍ନାନ କରନ୍ତୁ। ଏବଂ ଏହା ସହିତ ଓମ୍ ଶ୍ରାଂ ଶ୍ରୀଂ ଶ୍ରୌଂ ସୋମାୟ ନମଃ ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭଙ୍କର ହୋଇପାରେ। ଏବଂ ଶିବ ମନ୍ଦିରରେ ଆପଣ ଆଜି କ୍ଷୀର ଦ୍ୱାରା ସ୍ନାନ କରାନ୍ତୁ, ତାହା ଆପଣଙ୍କର ଶୁଭପ୍ରଦ ହେବ। ଏବଂ ପଳାଶ ଗଛର ଚେର କିମ୍ବା ପତ୍ର ଆଜି ଧାରଣ କରନ୍ତୁ, ତାହା ଆପଣଙ୍କ ପାଇଁ ଶୁଭକାରକ ହେବ। ସମ୍ପ୍ରତି ଆମେ ବୃଶ୍ଚିକ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ବୃଶ୍ଚିକ ରାଶିରେ ବିଶାଖା, ଅନୁରାଧା ଏବଂ ଜ୍ୟେଷ୍ଠା ଏ ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତି ଆଜି ଅନ୍ୟକୁ ଆଶ୍ରୟ କରିବା ପାଇଁ ବାଧ୍ୟ ହେବେ। ଆଶ୍ରୟ ଯୋଗ ଆଜି ଅଛି। ଆଜି ଦୁଃଖ ଲାଭ ଅଛି। ଅନ୍ୟକୁ ଆପଣ ଅଯଥାରେ ସ୍ୱୀକାର କରିବା ପାଇଁ ବାଧ୍ୟ ହେବେ। ମନରେ ଇଚ୍ଛା ନଥିଲେ ମଧ୍ୟ ଅନ୍ୟକୁ ଆପଣ ଗ୍ରହଣ କରିବା ପାଇଁ ଆଜି ବାଧ୍ୟ ହେବେ। ତା ସହିତ ସାମାନ୍ୟ ଭାବରେ ଆପଣଙ୍କର ଆଜି ଦୂର ଯାତ୍ରା ଯୋଗ ଅଛି, ସେଥିପ୍ରତି ଟିକେ ସତର୍କ ରହିବେ। ଏବଂ ଆଜି ଆପଣଙ୍କର କର୍ମହାନି ଥିବାରୁ କୌଣସି କାର୍ଯ୍ୟରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ବିଶେଷ ଭାବରେ ଏ ସମସ୍ତ ଅଶୁଭ ସତ୍ତ୍ୱେ ଆଜି ସନ୍ତାନମାନଙ୍କ ଠାରୁ, ପିଲାମାନଙ୍କ ଠାରୁ ଆପଣ ଶୁଭପ୍ରଦ ଶୁଭ ବିଷୟ ଶୁଣିପାରିବେ ଏବଂ ସେମାନଙ୍କ କୃତିତ୍ୱରେ ଆଜି ଆପଣ ଆନନ୍ଦିତ ହେବେ।
ଏବଂ ଆଜି ପ୍ରତିକାର ସ୍ୱରୂପ ଆପଣ ବୁଧଙ୍କ ପ୍ରତିକାର ଆରମ୍ଭ କରନ୍ତୁ। ଘୃତକୁ, ଘିଅକୁ ମଥାରେ ତିଳକ ଭଳି ଧାରଣ କରି ସ୍ନାନ କରନ୍ତୁ। ଓಂ ବ୍ରାଙ୍ଗ ବ୍ରିଙ୍ଗ ବ୍ରୌଂ ସହ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ 7 ଥର ପର୍ଯ୍ୟନ୍ତ। ଶିବ ମନ୍ଦିରରେ ଶର୍କରା ବା ଗୁଡ଼ ଦ୍ୱାରା ଶିବଙ୍କୁ ସ୍ନାନ କରାଇ ଦିଅନ୍ତୁ। ତା ସହିତ ଅପାମାର୍ଗ ଗଛର ଚେର କିମ୍ବା ପତ୍ରକୁ ନିଜ ସମୀପରେ ରଖନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବେ। ସମ୍ପ୍ରତି ଆମେ ଧନୁରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ଧନୁରାଶିରେ ମୂଳା ନକ୍ଷତ୍ର, ପୂର୍ବାଷାଢ଼ା ଏବଂ ଉତ୍ତରାଷାଢ଼ା ଏ ତିନୋଟି ନକ୍ଷତ୍ରଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଶୁଭଙ୍କର ଭାବରେ ନାହିଁ। ଆଜି ମାନ ସମ୍ମାନ ଆପଣଙ୍କର ହାନି ହୋଇପାରେ, ଅର୍ଥ ହାନି ଯୋଗ ମଧ୍ୟ ଅଛି, ସାମାନ୍ୟ ଭାବରେ ଦେହ ପୀଡ଼ା ମଧ୍ୟ ଅଛି ଏବଂ ଅଶୁଭ ବାର୍ତ୍ତା ମଧ୍ୟ ଆଜି ପ୍ରାପ୍ତ ହେବେ। ଏଥିପ୍ରତି ଆପଣଙ୍କର ମନରେ ଦୁଃଖ ଆସିପାରେ, ସନ୍ତାପ ଆସିପାରେ। ଆଜି ଦିନଟି ଆପଣଙ୍କର ଭଲରେ ଅତିବାହିତ ହେବ ନାହିଁ। ଏସବୁ ସତ୍ତ୍ୱେ ଆପଣଙ୍କ ସହିତ ବନ୍ଧୁମାନଙ୍କର ବ୍ୟବହାର ଟିକେ ସାମାନ୍ୟ ଭାବରେ ଭଲ ହୋଇପାରେ। ଏତିକି ହେଉଛି ଆପଣଙ୍କର ଆଜି ଦିବସର ଶୁଭଫଳ। ଏହାପରେ ଆପଣ ଯଦି ସ୍ନାନ କରିବା ସମୟରେ ଚନ୍ଦନକୁ ତିଳକ ଭାବରେ ଧାରଣ କରି ସ୍ନାନ କରନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭପ୍ରଦ ହେବ ଏବଂ ସ୍ନାନ ପରେ ମଧ୍ୟ ଚନ୍ଦନ ଆପଣ ଆଜି ଧାରଣ କରିବେ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବଂ ଭାବ ପ୍ରତିକାର ଆପଣ ଆଜି କରିପାରିବେ। ଓମ୍ ଐଂ ହମ୍ ଜୁମ୍ ସହ ଏହି ମନ୍ତ୍ରଟିକୁ ଆପଣ 21 ଥର ପର୍ଯ୍ୟନ୍ତ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବେ। ତ୍ରିଧାରା ସ୍ନାନ ବା ପୟଃ ମଧୁ କ୍ଷୀରରେ, ପଇଡ଼ରେ, ମହୁରେ, କ୍ଷୀରରେ ଶିବଙ୍କୁ ସ୍ନାନ କରାଇ ଦିଅନ୍ତୁ। ତା ସହିତ ନିଜ ସମୀପରେ ଅପରାଜିତାର ଚେର କିମ୍ବା ପତ୍ରକୁ ନିଜ ସମୀପରେ ରଖନ୍ତୁ, ତାହା ଆପଣଙ୍କୁ ଶୁଭପ୍ରଦ ଦେବ। ସମ୍ପ୍ରତି ଆମେ ମକର ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ମକର ରାଶିର ସମସ୍ତ ନକ୍ଷତ୍ର ପାଇଁ, ଅର୍ଥାତ୍ ଉତ୍ତରାଷାଢ଼ା, ଶ୍ରବଣା ଏବଂ ଧନିଷ୍ଠା ଏ ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତି ଆଜି ସୁଖରେ ଅତିବାହିତ ହେବେ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ, ଅର୍ଥଲାଭ ଯୋଗ ଅଛି ଏବଂ ସାମାନ୍ୟ ଭାବରେ ଆପଣଙ୍କର ବନ୍ଧୁ ବା ପାରିବାରିକ ସମ୍ପର୍କ ଆଜି ଯଥାର୍ଥ ଭାବରେ ରହିବ। କର୍ମସ୍ଥାନ ଏବଂ ବୃତ୍ତି ସ୍ଥାନରେ ଆପଣ ଆଜି ଶୁଭଫଳ ପ୍ରାପ୍ତ ହେବେ। କିନ୍ତୁ ସାମାନ୍ୟ ଭାବରେ ଆପଣଙ୍କର ଦେହ ପୀଡ଼ା ଯୋଗ ଟିକେ ରହିଛି, ସାମାନ୍ୟ ଯୋଗ ରହିଛି। ଆପଣ ଆଜି ଗୋମୟକୁ, ଗୋବରକୁ ତିଳକ ଭାବରେ ମସ୍ତକରେ ଧାରଣ କରନ୍ତୁ, ଧାରଣ କରି ସ୍ନାନ କରନ୍ତୁ ଏବଂ ଆପଣ ଜପ କରିବା ପାଇଁ ଓମ୍ ଦ୍ରାଙ୍ଗ ଦ୍ରିଙ୍ଗ ଦ୍ରୌଂ ସହ ଏହି ମନ୍ତ୍ରଟିକୁ ଆପଣ 7 ଥର ଜପ କରନ୍ତୁ। ଶିବ ମନ୍ଦିରରେ ଚନ୍ଦନ ଜଳ ଦ୍ୱାରା ଶିବଙ୍କୁ ସ୍ନାନ କରାଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତ ହେବେ। ଏହା ସହିତ ଦୁର୍ବା ବା ଦୁବର ଚେର କିମ୍ବା ଦୁବର ପତ୍ରକୁ ନିଜ ସମୀପରେ ଧାରଣ କରନ୍ତୁ, ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ବର୍ତ୍ତମାନ ଆମେ କୁମ୍ଭ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। କୁମ୍ଭ ରାଶିର ତିନୋଟି ନକ୍ଷତ୍ରଙ୍କ ପାଇଁ ଆଜି ବ୍ୟୟକାରକ ଯୋଗ ଅଛି। ବ୍ୟୟକାରକ ଯୋଗ ସହିତ ଆଜି ଆପଣ ଭୟଭୀତ ହେବେ, ଅଯଥାରେ ଆପଣ ଆଜି ଭୟଭୀତ ହେବେ ଏବଂ ଅନିଶ୍ଚିତ ଭାବରେ, ଅନିଚ୍ଛାକୃତ ଭାବରେ ଆପଣଙ୍କର ଆଜି ଅର୍ଥ ବ୍ୟୟ ହେବ ଏବଂ ବିଶେଷ ଭାବରେ ଆପଣଙ୍କର ଶତ୍ରୁ ଭୟ ଆଜି ଟିକେ ରହିବ ଏବଂ ଅଶୁଭ ବାର୍ତ୍ତା ଆପଣ ଆଜି ଶୁଣିବେ ଏବଂ କାର୍ଯ୍ୟହାନି ଯୋଗ ମଧ୍ୟ ଅଛି। ଏ ଦିନଟି ଆପଣଙ୍କର ଅଶୁଭ ଭାବରେ ଅତିକ୍ରମ ହେବ। ଆପଣ ସ୍ନାନ କରିସାରିଲା ପରେ ସିନ୍ଦୁର ଧାରଣ କରନ୍ତୁ। ଓମ୍ ଦ୍ରାଙ୍ଗ ଦ୍ରିଙ୍ଗ ଦ୍ରୌଂ ସହ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ମଙ୍ଗଳଙ୍କୁ ସ୍ମରଣ କରିବା ପାଇଁ ଆପଣ ଯେକୌଣସି ଦେବୀ ମନ୍ଦିରରେ ଦୀପଟିଏ ପ୍ରଦାନ କରନ୍ତୁ, ଦୀପ ପ୍ରଦାନ କରନ୍ତୁ। ଶିବ ମନ୍ଦିରରେ ମହୁ ଦ୍ୱାରା ସ୍ନାନ କରାଇ ଦିଅନ୍ତୁ, ତାହା ଆପଣଙ୍କ ଶୁଭପ୍ରଦ ହେବ। ଏବଂ ଆପଣ ନିଜ ସମୀପରେ ଖଇର ଗଛର ପତ୍ର କିମ୍ବା ଚେର ନିଜ ସମୀପରେ ରଖନ୍ତୁ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସମ୍ପ୍ରତି ଆମେ ମୀନ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା କରିବା। ଆଜି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଅର୍ଥାତ୍ ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଏବଂ ରେବତୀ ଏ ତିନୋଟି ନକ୍ଷତ୍ରଜାତ ବ୍ୟକ୍ତିଙ୍କ ନିମନ୍ତେ ଆଜି ଅର୍ଥଲାଭ ଯୋଗ ଅଛି ଏବଂ ଅର୍ଥଲାଭ ସହିତ ଆପଣଙ୍କର ସାମାନ୍ୟ ଭାବରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବେ। ବନ୍ଧୁମାନଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ରହିବ। ପାରିବାରିକ ଜୀବନ ମଧ୍ୟ ଆଜି ସୁଖରେ ଅତିବାହିତ ହେବ। ତା ସହିତ ମଙ୍ଗଳଙ୍କ ପ୍ରଭାବରୁ ଆପଣଙ୍କର ନୂତନ ବନ୍ଧୁ ମଧ୍ୟ ଆଜି ସୃଷ୍ଟି ହୋଇପାରନ୍ତି। ସ୍ତ୍ରୀ, ପିଲା ଏମାନଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ଆଜି ରହିବ। ବିଶେଷ ଭାବରେ ଆପଣଙ୍କର ଦିବସଟି ଆଜି ସମ୍ପନ୍ନ ଭାବରେ, ସୁଖ ଭାବରେ ଅତିବାହିତ ହେବ। ଆପଣଙ୍କର ଯାହା କିଛି ଅଶୁଭ ଅଛି ତା ନିବାରଣ ପାଇଁ ଆଜି ଆପଣ କେତୁଙ୍କ ନିମନ୍ତେ ଗୋମୂତ୍ରକୁ ମସ୍ତକରେ ତିଳକ ଭଳି ଧାରଣ କରି ସ୍ନାନ କରନ୍ତୁ। ଓମ୍ ଶ୍ରାଂ ଶ୍ରୀଂ ଶ୍ରୌଂ ସହ କେତବେ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ 7 ଥରରୁ ଅଧିକ। ଶିବ ମନ୍ଦିରରେ ଗଙ୍ଗା ଜଳରେ ଶିବଙ୍କୁ ସ୍ନାନ କରାଇ ଦିଅନ୍ତୁ। ତା ସହିତ କୁଶର ଚେର କିମ୍ବା ଗୋଟିଏ କୁଶ ଆପଣ ନିଜ ସମୀପରେ ଆଜି ରଖନ୍ତୁ, ଆପଣ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବେ। ସମ୍ପ୍ରତି ଆମେ 12ଟି ରାଶିର ସମସ୍ତ ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା କଲେ।
ଆଜି ଦିବସଟି ସମସ୍ତଙ୍କର ଆନନ୍ଦରେ ଅତିବାହିତ ହେଉ, ସୁଖରେ ଅତିବାହିତ ହେଉ। ଆଜି ସମସ୍ତେ ଆନନ୍ଦରେ ରୁହନ୍ତୁ। JCL TV ଦ୍ୱାରା ପ୍ରାୟୋଜିତ ଆଜିର ରାଶିଚକ୍ର ରାଶିଫଳ କାର୍ଯ୍ୟକ୍ରମ ଏଇଠି ସମାପ୍ତ କରୁଛି। ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ। ନମସ୍ତେ।